ନମସ୍କାର, welcome to my YouTube channel. ଗୋଟେ ପୁଣି ଭୂତ କାହାଣୀ ନେଇକି ଆସିଛି। ତ ଆମର ବଡ଼ ଫ୍ୟାମିଲି, ଆମର ବଡ଼ ଭଉଣୀର ବାହାଘର ହେଉଥିଲା। ତ ଆମ ଭିତରେ ବହୁତ ଥିଲେ, ତେଣୁକରି କିଏ କେଉଁଠି କେତେବେଳେ କେଉଁଠି ବସିଛନ୍ତି, କ'ଣ କରୁଛନ୍ତି, ଆଉ ଏତେ ମଜା ବାହାଘରଟି ବି ଚାଲିଥିଲା। ସେତେବେଳେ ଆମ ପିଇସି ନାନୀକୁ ରାତିରେ ଝାଡ଼ା ଲାଗିଲା। ତ ସେତେବେଳେ ଜାଣିଥିବେ, ଗୋଟେ ଲେଖା ଲାଟ୍ରିନ୍ ସମସ୍ତଙ୍କର ଥାଏ। ତ ପିଇସି ନାନୀ ସେଠୁ କହିଲେ, ଆଉ ଚାଲ ଆମର ବାଡ଼ିକି ଯିବା ଝାଡ଼ା। ତ ଆମ ମଝିଆଣୀ ବୋଉଙ୍କୁ ଡାକିକି ନେଲେ ଆଉ ଆମ ବାଡ଼ିକୁ ଗଲେ। ତ ବାଡ଼ି ଟିକେ ଆମର ସେଠୁ ଟିକେ ଦୂର ବାଟ ହେବ। ବାଡ଼ିକି ଗଲେ। ବାଡ଼ିରେ କ'ଣ କରିଛନ୍ତି, ପିଇସି ନାନୀ ଯାଇଛନ୍ତି ଲାଟ୍ରିନ୍। ସେଠୁ ଉଠିକି ଆସିଲା ବେଳକୁ ଦେଖିଲେ ଧଳା ଲୁଗା ପିନ୍ଧିଛି, କିନ୍ତୁ ତାର ମୁଣ୍ଡ ନାହିଁ, ଜଣେ ଠିଆ ହେଇଛି। ତ ସିଏ ତାଙ୍କୁ ଦେଖିକି ଡରିଗଲେ ଆଉ କହିଲେ, ଧଳା ଲୁଗା ପିନ୍ଧିଛି ଆଉ ତାର ମୁଣ୍ଡ ନାହିଁ, ସେ କିଏ? ଆଉ କିଛି କହିପାରିଲେନି। ଲାଟ୍ରିନ୍ ବସିଲେ, ଚୁପଚାପ କରି ଆସିକି ମଝିଆଣୀ ବୋଉଙ୍କ ପାଖକୁ ଆସିଲେ। ମଝିଆଣୀ ବୋଉଙ୍କୁ ବି କହିଲେ। ମଝିଆଣୀ ବୋଉ ଆଉ ପିଇସି ନାନୀ ଠିଆ ହେଇକି ତଥାପି ନିରୀକ୍ଷେଇକି ଅନେଇଲେ। ସେ ସେମିତି ତାଙ୍କ ଆଡ଼କୁ ମୁହଁ କରିକି ଠିଆ ହେଇଛି, ହେଲେ ତାଙ୍କର ମୁହଁ ନାହିଁ। ସିଏ ସେଠୁ ଡରିକି ପଳେଇ ଆସିଲେ। ଘରେ ଆସିକି ତାର ସରିଲା। ବାହାଘର ସରିଲା ପରେ ଆମ ବାପାମାନଙ୍କୁ କହିଲେ। ତ ଆମ ଘରେ ଯେଉଁମାନେ ସବୁ ଥିଲେ କି ପଡ଼ିଶା ଘର ଥିଲେ, ତାଙ୍କୁ ବି କହିଲେ। ସେମାନେ କହିଲେ, ହଁ, ଆଉ ସେଠି ଜଣେ ତ ଅଛି କି ସେ ଏଇଭଳି ଭାବରେ ଦେଖା ହୁଏ। ତ ମୁଁ ବି ୟାକୁ ଶୁଣିଲି। ମୁଁ ବି ଛୋଟ ସେତେବେଳେ ହେଇଥିଲି, ତଥାପି ମୋତେ ବି ବହୁତ ଡର ବି ଲାଗୁଥିଲା ଯେ ସତରେ କ'ଣ ଭୂତ ଅଛନ୍ତି ଆଉ ମୁଣ୍ଡ ତାର ନାହିଁ, ଧଳା ଲୁଗା ପିନ୍ଧିକି ବାହାରୁଛନ୍ତି। ଏକଥା ଶୁଣିଲା ପରେ ମୋତେ ବି ବହୁତ ଡର ଲାଗୁଥିଲା। ଏବେ କିନ୍ତୁ ମୋତେ ଲାଗୁଛି ଭୂତ ବୋଲି କିଛି ଜିନିଷ ନାହିଁ। ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ, ସତରେ କ'ଣ ଏମିତି ଭୂତ ଥାଆନ୍ତି ଆଉ ମୁଣ୍ଡ ନଥିବ, ବଡି ଥିବ, ପୁଣି ଧଳା ଲୁଗା ପିନ୍ଧିକି ଥିବ? ତ ମୋତେ କମେଣ୍ଟ ମାଧ୍ୟମରେ କହିବେ। ରହୁଛି, ନମସ୍କାର।